ଭାରତକୁ ପାଣି ପିଆଉଛନ୍ତି ଟ୍ରାଭିସ୍ ହେଡ୍। ଜିତିବା ମ୍ୟାଚକୁ ହାରିଯାଉଛି ଟିମ୍ ଇଣ୍ଡିଆ। ହେଡ୍ଙ୍କ ପାଇଁ ହେଡେକ୍ ନେଉଛି ପୁରା ଦଳ। ରୋହିତ ଗମ୍ଭୀରଙ୍କୁ ଶାନ୍ତିରେ ଶୁଆଇ ଦେଉନାହାନ୍ତି ହେଡ୍। ସବୁକିଛି ଠିକ୍ ଚାଲୁଛି, ଗୋଟିଏ ପରେ ଗୋଟିଏ ୱିକେଟ୍ ବି ମିଳୁଛି। ହେଲେ ଟ୍ରାଭିସ୍ ହେଡ୍ ପଡ଼ିଆକୁ ଏଣ୍ଟ୍ରି ମାରିଲେ ସବୁକିଛି ବଦଳି ଯାଉଛି। ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ତ ଦୂରର କଥା, ଲାଇନ୍ ଲେନ୍ଥରେ ବୋଲିଂ କରିପାରୁନାହାନ୍ତି ଭାରତୀୟ ବୋଲର। ଏମିତିକି ଗୋଟିଏ ଓଭରରେ ଦୁଇଟିରୁ ତିନୋଟି ବାଉଣ୍ଡ୍ରି ଖାଉଛନ୍ତି ଆମ ବୋଲରମାନେ। ଇତିହାସକୁ ଉଠାଇ ଦେଖିଲେ ଟିମ୍ ଇଣ୍ଡିଆ ପାଇଁ କାଳ ସାଜୁଛନ୍ତି ଏହି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ଯେଉଁଥିପାଇଁ ଭାରତୀୟ ଦଳ ଶାନ୍ତିରେ ଶୋଇପାରୁନି। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମା ତାଙ୍କ ପାଇଁ ନୂଆ ପ୍ଲାନ୍ କରୁଛନ୍ତି, ହେଲେ ତାଙ୍କୁ ଆଉଟ୍ କରିବା ସମ୍ଭବ ହେଉନି। ଗତ ଦିନିକିଆ ବିଶ୍ୱକପ୍ରେ କଙ୍ଗାରୁ ଦଳକୁ ବିଜେତା କରାଇଥିଲେ ଟ୍ରାଭିସ୍ ହେଡ୍। ସେହିଭଳି 2023ରେ ଖେଳାଯାଇଥିବା WTC ଚାମ୍ପିଅନସିପ୍ରେ ଭାରତକୁ ହରାଇଥିଲେ କେବଳ ଏହି ବ୍ୟାଟ୍ସମ୍ୟାନ୍, ଯେଉଁଥିପାଇଁ କୋଟି କୋଟି ଭାରତୀୟ ପ୍ରଶଂସକ କାନ୍ଦିଥିଲେ। ତେବେ ଚଳିତ ବର୍ଡର ଗାଭାସ୍କର ଟ୍ରଫିରେ ଏବେ ସବୁଠୁ ଅଧିକ ରନ୍ କରିଛନ୍ତି ହେଡ୍। ଏପର୍ଯ୍ୟନ୍ତ ଚାରୋଟି ଇନିଂସରେ ସେ କରିଛନ୍ତି 392 ରନ୍, ଯେଉଁଥିରେ ସାମିଲ ରହିଛି ଦୁଇଟି ଶତକ। ଗତ ମ୍ୟାଚ୍ରେ ଶତକ ହାସଲ କରିବା ସହ ସେ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ ଆଉ ନିଜ ଦଳକୁ ଦେଇଥିଲେ ଏକ ବୃହତ୍ ବିଜୟ। ସେଭଳି ଗତକାଲିଠାରୁ ଆରମ୍ଭ ହୋଇଥିବା ତୃତୀୟ ମ୍ୟାଚ୍ରେ ସେ ଆଜି ଶତକୀୟ ପାଳି ଖେଳିଛନ୍ତି। 160ଟି ବଲ୍ରୁ 152 ରନ୍ର ପାଳି ଖେଳିଛନ୍ତି ହେଡ୍। ଗୋଟିଏ ସମୟରେ ଦୃଢ଼ ସ୍ଥିତିରେ ରହିଥିଲା ଭାରତୀୟ ଦଳ, ହେଲେ ହେଡ୍ଙ୍କର ଏହି ପାଳି ଭାରତକୁ ବହୁ ଟେନସନରେ ପକାଇ ଦେଇଛି। କଙ୍ଗାରୁ ଦଳ ଯେତେବେଳେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଉଥିଲା, ସେତେବେଳେ ହେଡ୍ ସ୍ମିଥଙ୍କ ସହ ମିଶି ଦ୍ୱିଶତକୀୟ ଭାଗିଦାରୀ କରିଥିଲେ। ଆଉ ଏହି ପାର୍ଟନରସିପ୍ ପାଇଁ ଏବେ ମ୍ୟାଚ୍ର ବହୁତ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ପ୍ରଥମ ଦିନ ବର୍ଷା ପାଇଁ ମାତ୍ର କେଇ ଓଭର ଖେଳ ହୋଇଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଜବରଦସ୍ତ ବ୍ୟାଟିଂ କରିଛି ଘରୋଇ ଦଳ। ଦିନର ଖେଳ ଶେଷ ହେବା ବେଳକୁ କଙ୍ଗାରୁ ଦଳ କରିଛି 405 ରନ୍। ଏବେ ବି ଦଳ ପାଖରେ ରହିଛି ତିନୋଟି ୱିକେଟ୍। ତେଣୁ ଆସନ୍ତାକାଲି ଏକ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହୋଇପାରେ ଅଷ୍ଟ୍ରେଲିଆ। ଭାରତୀୟ ବୋଲରଙ୍କୁ ଯଦି ଦେଖିବା, କେବଳ ଜସପ୍ରୀତ ବୁମରା ହିଁ ଉନ୍ନତମାନର ବୋଲିଂ କରୁଥିବା ବେଳେ ଅନ୍ୟ କୌଣସି ବୋଲର ଆଖିଦୃଶିଆ ପ୍ରଦର୍ଶନ କରିପାରୁନାହାନ୍ତି। ବୁମରା ତିନୋଟି ମ୍ୟାଚ୍ରେ 17ଟି ୱିକେଟ୍ ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହମ୍ମଦ ସିରାଜ 10ଟି ୱିକେଟ୍ ନେଇଛନ୍ତି। ପ୍ରଥମ ଦୁଇଟି ମ୍ୟାଚ୍ରେ ଖେଳିଥିବା ହର୍ଷିତ ରଣା ଏତେଟା ଭଲ ପ୍ରଦର୍ଶନ କରିପାରିନଥିବାରୁ ତାଙ୍କ ସ୍ଥାନରେ ଆକାଶଦୀପଙ୍କୁ ଏହି ମ୍ୟାଚ୍ରେ ସ୍ଥାନ ମିଳିଛି। ହେଲେ ସେ ବି ଭଲ ବୋଲିଂ କରିପାରୁନାହାନ୍ତି, ଯେଉଁଥିପାଇଁ ଏବେ ଟେନସନରେ ପଡ଼ିଯାଇଛି ପୁରା ଦଳ। କାରଣ ଗୋଟିଏ ପଟେ ଘରୋଇ ଦଳକୁ ଚକମା ଦେଉଛନ୍ତି ଜସପ୍ରୀତ ବୁମରା, ହେଲେ ତାଙ୍କ ସାଥ ଦେବାକୁ କୌଣସି ବୋଲର ଆଗେଇ ଆସୁନାହାନ୍ତି, ଯାହାକି ଏହି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଛି। ତେବେ ଦେଖିବାକୁ ବାକି ରହିଲା ଏହି ମ୍ୟାଚ୍ରେ କିଏ ବିଜୟ ହାସଲ କରୁଛି। Bureau report, Odisha Bhaskar.